ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଲା 12ଟି ଗେଟ୍। ବର୍ତ୍ତମାନ ମୋଟ 14ଟି ଗେଟ୍ ଦେଇ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ହେଉଥିବା ନେଇ ସୂଚନା ମିଳିଛି। ତେବେ ପୂର୍ବରୁ ହୀରାକୁଦ ଜଳଭଣ୍ଡାରରୁ ଦୁଇଟି ଗେଟ୍ ଦେଇ କ୍ରମାଗତ ଭାବେ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ଆଜି ପୁଣି ଆଉ 12ଟି ଗେଟ୍ ଖୋଲାଯାଇଛି, ଯାହାକି ବର୍ତ୍ତମାନ ଜଳଭଣ୍ଡାରର ବାମ ପଟରେ 9ଟି ଓ ଡାହାଣ ପଟେ 5ଟି ଗେଟ୍ ଖୋଲାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ପତନ 624.10 ଘନଫୁଟ ରହିଥିବା ବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,86,272 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ପ୍ରତି ସେକେଣ୍ଡ ପିଛା 2,20,000 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ତେବେ ଜଳଭଣ୍ଡାରକୁ ଜଳ ପ୍ରବେଶ ପରିମାଣ ବୃଦ୍ଧି ପାଇବା ଯୋଗୁଁ ମୋଟ 14ଟି ଗେଟ୍ ଖୋଲା ରଖାଯାଇଛି। ସୂଚନାଯୋଗ୍ୟ ଯେ ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଘନଫୁଟ ରହିଛି। ତେବେ କିଛି ଦିନ ହେବ ଉପର ମୁଣ୍ଡ ଛତିଶଗଡ଼ ରାଜ୍ୟରେ ଲଗାତାର ବର୍ଷା ହେବା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଇଛି। ହେଲେ ଗେଟ୍ ଖୋଲିବା ଦ୍ୱାରା ତଳମୁଣ୍ଡରେ କୌଣସି ବନ୍ୟା ପରିସ୍ଥିତି ହେବ ନାହିଁ ବୋଲି ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ନାଇଁ, ଏବେ ତ ଯେନ୍ 10ଟା ଗେଟ୍ ଖୋଲିଲା, ଏଥିରେ ଆତଙ୍କିତ ହେବାର କିଛି ନାହିଁ। କାହିଁକିନା ଇନେ ତ 25 ଗେଟ୍, 30 ଗେଟ୍ ବି ଖୋଲା ଯାଇଛି ଆଗରୁ। ତ ଏବେ ତଳିଆ ଲୋକ ଚିନ୍ତା କରିକି ଆଉ ପରିସ୍ଥିତି ଚିନ୍ତା କରିକି ଆମେ 10ଟା ଗେଟ୍ ଖୋଲିଛୁ। ଏବେ 10ଟା ଆଉ ଏଇ 2ଟା ଗେଟ୍ ମିଶିକି ଯେତିକି ପାଣି ଯିବ, ତଳିଆ ଅଞ୍ଚଳରେ କିଛି ଅସୁବିଧା ପରିସ୍ଥିତି ହେବ ନାହିଁ। ପ୍ଲସ୍ ତଳକୁ ଆମର ଗଲେ ପାଣି ବି ବନ୍ୟା ପରିସ୍ଥିତିରେ ବି ୟାର ଇଫେକ୍ଟ କିଛି ପଡ଼ିବନି। ଆଉ ବର୍ତ୍ତମାନ ଟୋଟାଲ ଆମର ହୀରାକୁଦର ଧରନ୍ତୁ, ହୀରାକୁଦର ଆମର ରିଜର୍ଭର କାପାସିଟି ହେଲା ଟୋଟାଲ ହେଲା ଆମର 4.78 million acre foot। ସେଥିରୁ ଲାଇଭ୍ ଷ୍ଟୋରେଜ ହେଲା 3.91 million acre foot। ବର୍ତ୍ତମାନ ହିସାବରେ 623 ହିସାବରେ ବର୍ତ୍ତମାନ ଆମର ଲାଇଭ୍ ଷ୍ଟୋରେଜ ଅଛି 624 ଲେବୁଲରେ ଅଛି। 600 ଲାଇଭ୍ ଷ୍ଟୋରେଜ ବର୍ତ୍ତମାନ ଅଛି 3 ଏକର ଫୁଟ ଅଛି, 2.974, ଯେଉଁଟାକି 76% ଲାଇଭ୍ ଷ୍ଟୋରେଜ ଅଛି। ଯେତିକି ଯେଉଁ 624 ଉପରେ ଆମେ ଅଛୁ, ବର୍ତ୍ତମାନ ଅଛି 76% ଲାଇଭ୍ ଷ୍ଟୋରେଜ ରଖାହେଇଛି।
କେତେ ଇନଫ୍ଲୋ ହଉଛି ଆଉ କେତେ ଆଉଟଫ୍ଲୋ ଯାଉଛି?
4 ଲକ୍ଷ ଇନଫ୍ଲୋ ହେଉଛି। ବର୍ତ୍ତମାନ 10ଟା ଗେଟ୍ ଖୋଲିଲା ପରେ 2 ଲକ୍ଷ 25ରୁ 2 ଲକ୍ଷ 30 କ୍ୟୁସେକ୍ ଯାଉଛି।
ତ ତଲେ ମୁଣ୍ଡକେ ଯେତେବେଳେ ପାଣି ପହଞ୍ଚିବ, ସେତାକର ବି ପରିସ୍ଥିତି ଦେଖିଲା ବେଳକୁ ବନ୍ୟା ପରିସ୍ଥିତି ହଉଛି, ତ ସେମିତି କିଛି ଅସୁବିଧା?
ତାଙ୍କର ଇଏ ତଳେ ପହଞ୍ଚିଲା ବେଳକେ ଆମେ ଖଇରମାଲକୁ ହିସାବ କରୁଛୁ। ଖଇରମାଲ ତଳେ ତ ଯେତିକି ଯିବ, ଖଇରମାଲରେ ଯେତିକି ହବ, ସିଏ ତଳକୁ ଧୀରେ ଧୀରେ ଯିବ। ତ ଖଇରମାଲରେ ଇଏ ଗଲା ବେଳକୁ ଇଏ ମିଶିଲେ 7 ଲକ୍ଷ ପାଖାପାଖି ରହିବ।
ସାର୍, ଉପର ମୁଣ୍ଡରେ କ'ଣ ଭାରି ବର୍ଷା ରହୁଛି କି ସାର୍? ସେଠି ବି ପାଣି
ଉପରମୁଣ୍ଡରେ ଏବେ ବର୍ଷା ନାହିଁ। ଗତକାଲି ବହୁତ କମ୍ ବର୍ଷା ହେଇଥିଲା, ଆଜି ଜମା ବର୍ଷା ନାହିଁ। ତେଣୁ ବର୍ଷା ବର୍ତ୍ତମାନ ଉପରମୁଣ୍ଡରେ କମ୍ ଅଛି। ତେଣୁ ଏଇ ଯେଉଁ ପାଣି 4 ଲକ୍ଷ ଆସୁଛି, ଆମେ ଆଶା କରୁଛୁ ଏଇଟା ଧୀରେ ଧୀରେ ଦିନେ ଦୁଇ ଦିନ ଭିତରେ କମିଯିବ।